ଆସନ୍ନ ପ୍ରସବାଙ୍କୁ ନେଇ ହସ୍ପିଟାଲ ଅଭିମୁଖେ ବାହାରିଥିଲା ଆମ୍ବୁଲାନ୍ସ, କିନ୍ତୁ ବାଟରେ ଗାଡ଼ିକୁ ଘେରିଗଲେ ସିଂହ ପଲ୍ଲ। ତାପରେ କ'ଣ ହେଲା, ଗୁଜରାଟର ରାଜକୋଟରୁ ଦେଖନ୍ତୁ ଏ ରିପୋର୍ଟ।
ଗୁଜରାଟ ରାଜକୋଟରେ ଅନ୍ଧାରର ରାଜୁତି। ରାତି ପ୍ରାୟ 10:30। ଯନ୍ତ୍ରଣାରେ ଛଟପଟ ଆସନ୍ନ ପ୍ରସବାଙ୍କୁ ନେଇ ହସ୍ପିଟାଲ ଅଭିମୁଖେ ବାହାରିଛି 108 ଆମ୍ବୁଲାନ୍ସ। ସୁନସାନ ରାସ୍ତାରେ କେବଳ ଶୁଭୁଥାଏ ଆମ୍ବୁଲାନ୍ସର ସାଇରନ୍। ମଝିରେ ମଝିରେ ଜଙ୍ଗଲିଆ ରାସ୍ତାକୁ ନିଦରୁ ଉଠାଇ ଦେଉଥାଏ ଗର୍ଭବତୀର ଯନ୍ତ୍ରଣା। ଘରଠାରୁ ପ୍ରାୟ 12 କିଲୋମିଟର ଯିବା ପରେ ହଠାତ୍ ଆମ୍ବୁଲାନ୍ସକୁ ଘେରିଗଲେ ସିଂହ। ଗୋଟିଏ କି ଦୁଇଟି ନୁହେଁ, 12 12ଟି ସିଂହ ଘେରିଗଲେ ଗାଡ଼ିକୁ। ଭୟ ଓ ଆତଙ୍କ ଅଟକାଇ ଦେଲା ପ୍ରସବାର ଯାତ୍ରା। କାଚ ଝରକା ସେପଟେ ମୃତ୍ୟୁ, ଏପଟେ ନୂଆ ଜୀବନ ଅପେକ୍ଷାରେ ଶିଶୁ। ଆତଙ୍କର କିଛି ମୁହୂର୍ତ୍ତକୁ ଅତିକ୍ରମ କରି ଆମ୍ବୁଲାନ୍ସ ଭିତରେ ଜନ୍ମ ନେଇଥିଲା ଶିଶୁ କନ୍ୟା। ଭୟ ନୁହେଁ, ଝିଅକୁ ଜନ୍ମ ଦେଇ ଯନ୍ତ୍ରଣାରେ ଛଟପଟ ମା ଅଚେତ ହୋଇପଡ଼ିଥିଲା। କୁନି ଝିଅର କୁଆଁ କୁଆଁ କାନ୍ଦରେ ଯେମିତି ହିଂସ୍ର ସିଂହ ପଲର ହୃଦୟ ବି ତରଳି ଯାଇଥିଲା। କିଛି ସମୟ ପରେ ରାସ୍ତା ଛାଡ଼ି ଜଙ୍ଗଲ ମୁହାଁ ହୋଇଥିଲେ ସିଂହ। ଆଶାକର୍ମୀଙ୍କ ମନରେ ସୃଷ୍ଟି ହୋଇଥିବା ଆତଙ୍କ ଆଶାର ରୂପ ନେଇଥିଲା। ନୀରବି ଯାଇଥିବା ନର୍ସ ଯେମିତି ନିର୍ଭୀକ ହୋଇଯାଇଥିଲେ। ଆଉ ଡରରେ ଜଡ଼ସଡ଼ ଡ୍ରାଇଭର ଏଥର ଗାଡ଼ି ଷ୍ଟାର୍ଟ କରିଥିଲେ। ଆଉ ଅଚେତ ମାର ହୋସ୍ ଆସିବା ବେଳକୁ ସିଂହ ସହ ବିତିଥିବା ମୁହୂର୍ତ୍ତ ଯେମିତି ଏକ ଦୁଃସ୍ୱପ୍ନ ପାଲଟି ଯାଇଥିଲା। Bureau report, Nandighosh TV.